ରାଜଯୋଗ ଶିବିର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ଉପକାରାଗାର ପରିସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସ୍ଥାନୀୟ ସେବାକେନ୍ଦ୍ର ଶାନ୍ତିଶକ୍ତି ଭବନ ଦ୍ୱାରା ଅନ୍ତେବାସୀଙ୍କ ଉଦ୍ଦେଶ୍ୟରେ ଏକ ଦିବସୀୟ ରାଜଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଉପକାରାଗାର ଅଧ୍ୟକ୍ଷ ଖଗେଶ୍ୱର ସିଂଙ୍କ ସଂଯୋଜନାରେ ଆୟୋଜିତ ଏହି ଶିବିରରେ ରାଜଯୋଗିନୀ ବ୍ରହ୍ମକୁମାରୀ ସୁଜ୍ଞାନୀ ଉପକାରାଗାର ଅନ୍ତେବାସୀ ତଥା ସମସ୍ତ କର୍ମକର୍ତ୍ତାଙ୍କୁ ସହଜ ରାଜଯୋଗ ଆଧାରରେ ପରମାତ୍ମା ଶିବପିତାଙ୍କ ସହିତ ଯୋଗଯୁକ୍ତ ରହି ଆତ୍ମିକ ଶକ୍ତିକୁ ଜାଗ୍ରତ କଲେ ସର୍ବଦା ନକାରାତ୍ମକ ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ ଉର୍ଜା ମିଳିଥାଏ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ sub assistant jailer Harikrishna Behera, pharmacist Umakanta Sahu, ୱାର୍ଡର ହରିହର ବେହେରା, ରମେଶ ଚନ୍ଦ୍ର ନାୟକ, ବିରଞ୍ଚି ନାରାୟଣ ସାହୁ, ବିଜୟାନନ୍ଦ ରାଉତ, ରାଜେଶ କୁମାର ସାହୁ ଓ ସୁଭାଷ ଟାକୁଆ, ସୁକାନ୍ତ ନାୟକ, ତିଳୋତ୍ତମା କହଁର, ମଞ୍ଜୁବାଳା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ସୁବାସିନୀ, ବ୍ରହ୍ମକୁମାର ସତ୍ୟପ୍ରିୟ, ରାମେଶ୍ୱର ବୁଲୁ ଓ ସୁନୀଲ ସହଯୋଗ କରିଥିଲେ।